Hello, hi, good morning friends, କେମିତି ଅଛନ୍ତି? ଚିକି ବିକି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମ ବାଡ଼ିରୁ ଆମେ ଇଞ୍ଚଡ଼ କାଟିବା ଆଉ ମୁଗ ଇଞ୍ଚଡ଼ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ହେଉଛି ଆମ କଦଳୀ ବାଡ଼ି, ତା କଡ଼ରେ ଅଛି ପଣସ ଗଛ। ଦେଖନ୍ତୁ, ଫାଇନାଲି ପଣସ ଏବେ ମୁଁ କାଟିବି। ଦେଖନ୍ତୁ, ଏଇ ବଢ଼ିଲି। ବାଡ଼ିଆମାନଙ୍କର ଆକ୍ଚୁଆଲି ସେଇ ଗୋଟେ ଦୋଷ ରହିବ, କାହିଁକିନା ଯେତେବେଳେ ଦେଖିବେ ମାନେ କେମିତି କରିବି, କେମିତି କରିବି ଇଞ୍ଚଡ଼ ତରକାରୀ, କେମିତି କରିବି, କ'ଣ ଦେଇକି କରିବି, ସେଇଟା ହେଲା ମେନ୍ ତାଙ୍କର। ଦେଖନ୍ତୁ, ମୁଁ ଇଞ୍ଚଡ଼ ଦୁଇଟା କାଟି ଆଣିଲି। ଦୁଇଟା କରିବିନି, ଗୋଟେ କରିବି, ଆଉ ଜଣେ ନେବେ। ଫାଇନାଲି ଇଞ୍ଚଡ଼ କାଟିଲି। ଦେଖନ୍ତୁ, ଇଞ୍ଚଡ଼ ଅଠା ଯେଉଁଠି ଲାଗିବ ତାକୁ ଛଡ଼େଇବା ପାଇଁ ବଡ଼ କଷ୍ଟ ମୋତେ। କାଟିବାଟା ବି ଟୁ ଡିଫିକଲ୍ଟ। ହାତ ଗୋଟା ଅଠା ହେଇଯିବ, ପନିକି ଗୋଟେ ସାରା ଅଠା ହେଇଯିବ। ଡର ଲାଗୁଛି ଡ୍ରେସ୍ରେ ଲାଗିଯିବ। ଦେଖନ୍ତୁ, ଏବେ ଯିବା ପ୍ରସ୍ତୁତ କରିବା ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲିକି ଟିକେ ମାନେ ସ୍ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ମୁଁ ଇଞ୍ଚଡ଼ ଆଉ ଆଳୁ କାଟିକି ରଖିଦେଲି। ବେଶୀ ଛୋଟ ପିସ୍ କରିବେନି, ଏତିକି ବଡ଼ ବଡ଼ ପିସ୍ କରିବେ। ସମସ୍ତେ ଇଞ୍ଚଡ଼କୁ ମାନେ ସନ୍ତୁଳାନ୍ତି, ଆଳୁକୁ ସନ୍ତୁଳାନ୍ତି। ମୁଁ କିନ୍ତୁ ତାକୁ ମୁଗ ଡାଲି ସାଙ୍ଗରେ ଡାଇରେକ୍ଟ ସିଝେଇ ଦେବି। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଆଉ ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ ନୁହେଁ, ସରି, ଭୁଲରେ ବାହାରିଗଲା, ଲୁଣ ଗୁଣ୍ଡ, ଲୁଣ ଦେଇଦେବେ। ଦେଖନ୍ତୁ, ଫାଇନାଲ୍ ମୋର ସିଝି ଆସିଲା। ମୋ ବେଶୀ ସିଝେଇବେନି ମୁଗ ଡାଲି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ସବୁ ପେଷ୍ଟ କରିନେନି। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ବେଶୀ ବିଲାତି ଦେଇନାହିଁ, ଛୋଟ ବିଲାତି ଗୋଟେ ଦେଲି, ଖଟା ହେଇଯିବ ବୋଲି। ସିଝେଇକି ରଖିଥିବା ମୁଗ ଡାଲି, ଆଳୁ, ପଣସକୁ ଢାଳିଦେଲି। ଆକୁ ଆପଣ ଏମିତି କରିକି ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଆସିବ। ମୁଁ ଏଥିରେ କିଛି ମସଲା ବ୍ୟବହାର କରିନାହିଁ, ପୁରା ସିମ୍ପଲ୍, ଖାଲି ଆଳୁ, ପିଆଜ, ଜିରା, ଅଦା, ରସୁଣ ଏସବୁ ପକାଇକି କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ମୋତେ ଲାଇକ୍ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଆପଣମାନେ ବି ଥରେ ଘରେ ନିହାତି ଏମିତି କରିକି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଟେଷ୍ଟ। ଦେଖିଦିଅନ୍ତୁ ତାର ଫାଇନାଲ୍ ଲୁକ୍ ଏଇଟା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। Bye bye.